ଚୋରି ଏବଂ ହଜି ଯାଇଥିବା ମୋବାଇଲ ଫେରାଇଲା ପୋଲିସ। 106 ସ୍ମାର୍ଟ ମୋବାଇଲ ଫୋନ ଜବତ। ମାଲିକମାନଙ୍କୁ ମୋବାଇଲ ଫେରସ୍ତ କଲା ରାଉରକେଲା ପୋଲିସ। ସାଇବର ଅପରାଧ ଉପରେ କଡ଼ା ଆକ୍ସନ। ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଅଚଳ ବିଧାନସଭା। ବିରୋଧୀଙ୍କ ହୋହଲ୍ଲା, ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ କି ଶୂନ୍ୟକାଳ। ପର୍ଯ୍ୟାପ୍ତ ଷ୍ଟକ୍ ଥିବା କହିଲେ ସରକାର। କଳାବଜାରୀଙ୍କ ଉପରେ ରହିଛି ନଜର। ରାଜ୍ୟସଭା ନିର୍ବାଚନ ପାଇଁ ଛକା ପଞ୍ଝା। ବିଜେଡି ଏବଂ କଂଗ୍ରେସ ଜାରି କଲେ ହ୍ୱିପ୍। 16 ତାରିଖ ଯାଏଁ ବିଧାୟକଙ୍କୁ ରାଜଧାନୀ ନ ଛାଡ଼ିବାକୁ ନିର୍ଦ୍ଦେଶ। ବିଜେପି କହିଲା ହେବନି ଘୋଡ଼ା ବେପାର। ଯୁଦ୍ଧ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ ଏପି ସିଂ। ଭାରତର ପ୍ରମୁଖ ଲଢୁଆ ଘାଟିରୁ ଏକୁଟିଆ MiG-29 UPG ଉଡ଼ାଇଲେ ଏପି ସିଂ। ବାୟୁସେନାର ଯୁଦ୍ଧ ପ୍ରସ୍ତୁତି ଏବଂ ଅପରେସନର କଲେ ସମୀକ୍ଷା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତ ପାଇଁ ଶୁଭ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଚଳାଚଳ କରିପାରିବ ଭାରତୀୟ ଜାହାଜ। ଇରାନ ବିଦେଶ ମନ୍ତ୍ରୀଙ୍କ ସହ ଜୟଶଙ୍କରଙ୍କର ଆଲୋଚନା ପରେ ମିଳିଲା ଅନୁମତି।